କଂଗ୍ରେସର ପ୍ରମୁଖ ନେତା ରାହୁଲ ଗାନ୍ଧୀ କରୋନା ପଜିଟିଭ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ନିଜେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2 ଦିନ ତଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଆଉ ଏବେ ରାହୁଲ ଗାନ୍ଧୀ କରୋନା ପଜିଟିଭ ଜଣାପଡ଼ିବା ପରେ କଂଗ୍ରେସ ମହଲରେ ହଇଚଇ ସୃଷ୍ଟି ହୋଇଛି। ଯଦିଓ ସଙ୍ଗରୋଧରେ ରହିବେ କିମ୍ବା ଶାରୀରିକ ପରିସ୍ଥିତିକୁ ଦେଖି, ଅସୁବିଧାକୁ ଦେଖି ହସ୍ପିଟାଲ ଯିବେ ତାହା ସ୍ପଷ୍ଟ ହୋଇନି, କିନ୍ତୁ ରାହୁଲ ଗାନ୍ଧୀ କରୋନା ପଜିଟିଭ ଏକଥା ଜଣାପଡ଼ିଛି। ଆଉ ନିଜେ ରାହୁଲ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବରୁ ରାହୁଲ ଟ୍ୱିଟ୍ କରି କହିଥିଲେ ଯେ ଚଳିତ ବର୍ଷ ବା ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ କଂଗ୍ରେସର ଯେତେ ର୍ୟାଲି ରହିଛି ଏବଂ ଯେଉଁ ଜାଗାକୁ, ଯେଉଁ ରାଲିକୁ ରାହୁଲ ଗାନ୍ଧୀ ଯିବାର ଥିଲା, ସେସବୁକୁ ସେ ବାତିଲ କରୁଛନ୍ତି କିମ୍ବା ସେ ନିଜେ ଯିବେ ନାହିଁ। କିନ୍ତୁ ତା ପୂର୍ବରୁ ପଶ୍ଚିମବଙ୍ଗ ଅନେକ ଥର ଆସିଛନ୍ତି ନିର୍ବାଚନ ପ୍ରଚାର ପାଇଁ ରାହୁଲ ଗାନ୍ଧୀ ଏବଂ ପଶ୍ଚିମବଙ୍ଗରେ ଯେମିତି କେହି ମାନି ନାହାନ୍ତି ନିର୍ବାଚନ ରାଲି ବେଳେ, ତା ହୁଏତ ରାହୁଲ ଗାନ୍ଧୀଙ୍କୁ କରୋନା ପଜିଟିଭ କରିଥାଇପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି। ସେପଟେ ମନମୋହନ ସିଂ କରୋନା ପଜିଟିଭ ହୋଇସାରିଛନ୍ତି, ରାହୁଲ ଗାନ୍ଧୀ କରୋନା ପଜିଟିଭ ଆସୁଛନ୍ତି। ତାମିଲନାଡୁ ନିର୍ବାଚନ ସମୟରେ ଜଣେ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି। ପିପିଲି ଉପନିର୍ବାଚନ ବେଳେ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି ଏବଂ ତାରି ଭିତରେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି କରୋନା। ଦେଶରେ ଯେମିତି ବ୍ୟାପକ ଭାବରେ ବଢ଼ି ଚାଲିଛି, ତା ଭିତରେ ଅନେକ ତୁଙ୍ଗ ନେତା କରୋନା ପଜିଟିଭ ହେଉଛନ୍ତି। କରୋନା ପଜିଟିଭରେ ଆମେ ଦେଖୁଛେ ଯେ ଅନେକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ରଞ୍ଜିତ ସିହ୍ନା, ସିବିଆଇର ପୂର୍ବତନ ନିର୍ଦ୍ଦେଶକ, କରୋନାରେ ମୃତ୍ୟୁ ହୋଇଛି। ଦ୍ୱିତୀୟ ଲହର ଅଧିକ ବିପଦପୂର୍ଣ୍ଣ ରହିଛି ଆଉ ତାରି ଭିତରେ ଅନେକ ବଡ଼ ବଡ଼ ନେତା ମଧ୍ୟ କରୋନା କବଳରୁ ମୁକ୍ତି ପାଉନାହାନ୍ତି। ରାହୁଲ ଗାନ୍ଧୀଙ୍କୁ କରୋନା, ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।